Hello friends, welcome to my YouTube channel. ଆଜି ଆମେ ଆସିଛୁ ପୁରୀ ସ୍ୱର୍ଗଦ୍ୱାର ବୁଲିବା ପାଇଁ। ଦେଖନ୍ତୁ, ଆମେ ସ୍ୱର୍ଗଦ୍ୱାର ଭିତରକୁ ଯାଉଛୁ। ସ୍ୱର୍ଗଦ୍ୱାରରେ କ'ଣ କ'ଣ ହେଉଛି ଆଉ କ'ଣ ହୁଏ। ମଣିଷ ଯେତେବେଳେ ଶେଷ ତ୍ୟାଗ କରେ, ସ୍ୱର୍ଗଦ୍ୱାରରେ ମାନେ ପୋଡ଼ା ହୋଇସାରିଲା ପରେ ନିଜେ ମୁକ୍ତି ପାଏ। ଗୋଟେ ମଣିଷ ମରିଗଲେ କହେ ନା, ମୁଁ ସ୍ୱର୍ଗଦ୍ୱାରରେ ମାନେ ପୋଡ଼ା ହେଲେ ମୁଁ ଶାନ୍ତି ପାଇବି କି ମୁକ୍ତି ପାଇବି। ଅଛି, ଯେତେ ପାପ କରିଥିଲେ ସ୍ୱର୍ଗଦ୍ୱାରରେ ପୋଡ଼ିଲେ ମୁକ୍ତି ପାଆନ୍ତି ବୋଲି ଗୋଟେ ଅଛି। ଆସନ୍ତୁ, ସ୍ୱର୍ଗଦ୍ୱାର ବୁଲିବାକୁ ଯିବା।
ଆସ, ମୁଁ ଏଇଠି ଅଛି।
ବୁଲୋ।
ଏସବୁ ସିରିଏଲ ହେଇକି ଶବ ଥୁଆ ହେଇଛନ୍ତି, ସେଇ ସିରିଏଲ ହେଇକି ଥୁଆ ହେଇଛନ୍ତି।
ଛୋଟ ଛୁଆଟେ। ଚାଲିବ ଉପରକୁ ଦିଅନି। ସ୍ୱର୍ଗଦ୍ୱାର ଛୁଆ ଦିଅନି।
ନା ନା, ଉପରକୁ ଯିବୁନି। ଛୁଆ ଯଦି କରିବେନି ଲୋକ କାହିଁ କହିଲ ଜଗନ୍ନାଥ ମନ୍ଦିର ତିଆରି।
ଛୁଇଁବନି। ଏଇଠି କଣ ଛୁଆଁ ଛୁତି ଅଛି? ଆଜିକାଲି ବେଶୀ ନାହିଁ। ଆମେ ଚାରିଆଡ଼େ
जब तक
କ'ଣ କରିବି ନେଇକି?
କୋଉଟା ରଖିବି?
ଭଲ।
100 ଟଙ୍କିଆ କହୁଛନ୍ତି। 100 ଲୋକ ଯେଉଁମାନେ କରିଛନ୍ତି ମୁଁ କହୁଛି ଜାଣିଛ ସିନ୍ଦୁର କଣ ପକେଇଦେବ। ଏପଟେ ବାଟ ନେଇ ଆଡ଼େ ଆଇଲ, ଆଡ଼େ ବାଟ ନେଇ ଚାଲ ଚାଲ।
ମୁଁ ଯାଉଛି।
ବାଟ ନେଇ ଯୋଉ ପଟେ ଆଇଥିଲୁ ସେପଟେ ଯିବା।
ସବୁବେଳେ ଖାଲି ପୋଡ଼ା।
କୁଆଡ଼େ ଆସିବନି ଜମଦୂତ।
ହାଁ?
ଏ ବାପା ଜମଦୂତ।
ସେପଟେ ଚାଲିଛି।
ଠିଆ।
ହୁଁ। କଣ ଚାରିଆଡ଼େ ପୋଡ଼ା ହଉଛି। ଆରେ ଆଡ଼େ। ତାପରେ ଆ।
ପୁରୀ ସ୍ୱର୍ଗଦ୍ୱାର। ମଣିଷ ଶେଷ ତ୍ୟାଗ କଲା ପରେ ଏଇଠି ସମାଧି ନିଏ। ପୁରୀ ସ୍ୱର୍ଗଦ୍ୱାର। ଚାଲ, ଆଇଛନ୍ତି, ଚାଲେ। ସ୍ୱର୍ଗଦ୍ୱାର ପୁରୀ।